ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ଓଡ଼ିଶା ଏବଂ କଟକ ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଛି ଅସ୍ମିତା ଖେଲୋ ଇଣ୍ଡିଆ। ଯୋଗ କ୍ଷେତ୍ରରେ ଓଡ଼ିଶାର ମହିଳାଙ୍କ ସଶକ୍ତିକରଣ କରିବା ପାଇଁ କଟକର ଇଣ୍ଡୋର ଷ୍ଟାଡିୟମରେ ଖେଲୋ ଇଣ୍ଡିଆର ଅସ୍ମିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିନିକିଆ ମହିଳା ଯୋଗ ଶିବିରରେ ରାଜ୍ୟର କୋଣ ଅନୁକୋଣରୁ 1000 ଉର୍ଦ୍ଧ୍ୱ ବିଭିନ୍ନ ବୟସ ବର୍ଗରେ ପ୍ରତିଯୋଗୀ ଭାଗ ନେଇଛନ୍ତି।
ଆଜିର କାର୍ଯ୍ୟକ୍ରମଟା ହେଉଛି ଓମେନ୍ସ ଅସ୍ମିତା ସିଟି ଲିଗ୍। ଓଡ଼ିଶାରେ ଆମର ଗୋଟିଏ ମାତ୍ର ସହର, ଭାରତବର୍ଷରେ 50ଟି ସହରକୁ ପରମିସନ୍ ମିଳିଛି, ସେଥିରେ ଗୋଟିଏ ମାତ୍ର ସହର ଓଡ଼ିଶାରେ କଟକକୁ ମିଳିଛି, ଯାହାକି ଓମେନ୍ ଏମ୍ପାୱାରମେଣ୍ଟରେ ଉପରକୁ ଉର୍ଦ୍ଧ୍ୱକୁ ନେବା ପାଇଁ ବା ଓମେନ୍ମାନଙ୍କୁ କେମିତି ଖେଳ ଜଗତରେ ଆଗକୁ ନେବା ଏବଂ 2036 ମସିହାରେ ଅଲମ୍ପିକ୍ ଆମର ଇଣ୍ଡିଆ ହୋଷ୍ଟ କରୁଛି, ଏ ତାର ପୂର୍ବ ପ୍ରସ୍ତୁତି। ଓମେନ୍ ମାନେ କେମିତି ଅଧିକରୁ ଅଧିକା ମେଡ଼େଲ ଆଣନ୍ତୁ ଓଡ଼ିଶା ପାଇଁ, ଭାରତ ପାଇଁ, ସେଥିପାଇଁ ମହିଳା ଅସ୍ମିତା ପାଇଁ ଏ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 1000 ଆଥଲେଟ୍ ଆସିଛନ୍ତି, ଅଲଗା ଅଲଗା ଇଭେଣ୍ଟରେ ଭାଗ ନେଇଛନ୍ତି। ସେମାନେ ତାଙ୍କର ପରଫର୍ମାନ୍ସ ଜାରି ରଖିବେ।
ଆଗାମୀ ସମୟରେ ଯୋଗ ଯେଉଁ କ୍ଷେତ୍ରକୁ ଗଲାଣି, ଏଇଟା ଗୋଟେ ସ୍ପୋର୍ଟସ୍ ହେଇଗଲାଣି। ତ ସ୍ପୋର୍ଟସ୍ ଯେହେତୁ ଏଇଟା ସ୍ପୋର୍ଟସ୍ କେବଳ ନୁହେଁ, ଏଇଟା ଅଲମ୍ପିକ୍ସରେ କାଉଣ୍ଟ ହେବାକୁ ଯାଉଛି। ତେଣୁକରି ଆପଣ ଭାବିପାରୁଥିବେ ଏଇଟା କେତେ ଲେଭେଲ୍ ଯାଏଁ ଅପଗ୍ରେଡ଼ ହେଇଗଲାଣି। ଆଉ ତେଣୁକରି ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ ଆମେ ଷ୍ଟାର୍ଟ କରିକି ନ୍ୟାସନାଲ୍ ଲେଭେଲ୍ ଯାଏଁ ପିଲା ଛାଡ଼ୁଛୁ। ତେଣୁକରି we are very proud to organize this kinds of ମାନେ ଇଭେଣ୍ଟସ୍।